କାମ କରୁଥିବା ସମୟରେ ଛାତ ଉପରୁ ତଳକୁ ଖସି ପଡ଼ିଲେ, ଭାଙ୍ଗିଗଲା ମେରୁଦଣ୍ଡ। ଅର୍ଥ ଅଭାବରୁ ଆବଶ୍ୟକ ଚିକିତ୍ସା କରାଇ ପାରୁନାହାନ୍ତି। ବର୍ଷା ହେଲାଣି ଘରର ଚାରିକାନ୍ଥ ଭିତରେ ପଡ଼ିଛନ୍ତି ଯାଜପୁର ରସୁଲପୁର ମଠସାହି ଗାଁର ପ୍ରଶାନ୍ତ କୁମାର ଦାସ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ସହାୟତାକୁ ଚାହିଁ ବସିଛନ୍ତି ପ୍ରଶାନ୍ତ ଏବଂ ତାଙ୍କ ପରିବାର।
ମେରୁଦଣ୍ଡ ଭାଙ୍ଗିଯିବାରୁ ଅଚଳ ହୋଇଯାଇଛି ଶରୀର। ଘରର ଚାରିକାନ୍ଥ ଭିତରେ ବର୍ଷେ ହେଲାଣି ପଡ଼ିଛନ୍ତି ଯାଜପୁର ରସୁଲପୁର ମଠସାହିର ପ୍ରଶାନ୍ତ ଦାସ। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ପ୍ରଶାନ୍ତ। ହେଲେ କାମ କରୁ କରୁ ଖସି ପଡ଼ିଲେ ଛାତରୁ। କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ବି ଭଲ ହେଲେନି। ସମ୍ବଳ ଅଭାବରୁ ଆଉ କୋଉଠି ଚିକିତ୍ସା କରାଇ ନାହାନ୍ତି। ଯନ୍ତ୍ରଣା ସହି ଘରେ ପଡ଼ିଛନ୍ତି ପ୍ରଶାନ୍ତ।
ପିଲାମାନେ ପାଠ ପଢ଼ା ବି ତାଙ୍କର ବ୍ୟାଘାତ, ସେମାନେ ଠିକ୍ଠାକ୍ ପଢ଼ି ପାରୁନାହାନ୍ତି ଆଉ ପାଠ ବି ପଢ଼ିପାରିବେନି। ଆଉ ଘର ଏକମାତ୍ର ମୁଁ ରୋଜଗାର କରୁଥିଲି। ଆଉ ଘରେ ଆଜି ଖାଇଲେ କାଲି ଉପାସ, ଦିନେ ଚୁଲି ଜଳୁଛି, ଦିନେ ଚୁଲି ଜଳୁନି। ଆଉ ସରକାରଙ୍କୁ ଏତିକି ହାତରେ ନିବେଦନ କରୁଛି, ଟୋଟାଲି ମୋର ସମ୍ପୂର୍ଣ୍ଣ ଭଲ ଚିକିତ୍ସା କେମିତି ପାରିବେ, ସେ ଚିକିତ୍ସା ବନ୍ଦ କରନ୍ତୁ।
ଛାତରୁ ପଡ଼ିକି ମେରୁଦଣ୍ଡ ଭାଙ୍ଗି ଯାଇଛି, ବର୍ଷେ ହେଲା ପଡ଼ିଲେଣି। ଆମେ ବହୁତ ହଇରାଣ ହେଉଛନ୍ତି। ଏ ଗାଁ ସାହି ପଡ଼ିଶାରେ ସବୁ ସାହାଯ୍ୟ କରୁଛନ୍ତି। ଯେଉଁ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ତିନିଟା ଛୁଆ ମେଡ଼ିକାଲ ନେବାକୁ ଆମର ବହୁତ ହଇରାଣ। ସିଏ ହେଉଛି ରୋଜଗାର କରୁଥିଲେ, ସେ ଏବେ ପଡ଼ି ରହିଛନ୍ତି। ଆମେ ଭୋକ ଉପାସରେ ହଇରାଣ ହେଉଛୁ।
ପ୍ରଶାନ୍ତଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ। ରୋଜଗାରିଆ ମଣିଷ ଶଯ୍ୟାଶାୟୀ ହେବା ପରେ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଛି। ପିଲାଙ୍କ ପାଠରେ ଡୋରି ବନ୍ଧା ହେବା ଉପରେ।
ମୋ ବାପାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ସେ ବର୍ଷେ ହେଲା ଘରେ ଅଛନ୍ତି। ତାଙ୍କ ପାଖରେ ପଇସା ନଥିବାରୁ ମୁଁ ପଢ଼ିପାରୁନି। ମୋର କିନ୍ତୁ ପଢ଼ିବାକୁ ବହୁତ ଇଚ୍ଛା ଅଛି। ମୋ ବାପାଙ୍କ ଚିକିତ୍ସା ଖର୍ଚ୍ଚ ସହିତ ମୋ ପାଠପଢ଼ା ଖର୍ଚ୍ଚ ଏବଂ ମୋ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ସରକାର ତୁଲେଇଲେ ମୁଁ ବହୁତ ଉପକୃତ ହେବି।
ସିଡ଼ିରେ ଚଢ଼ିକି କାମ କରୁଥିଲେ, ପଡ଼ିଗଲେ। ପଡ଼ିଯିବାରୁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ଆଜିକି ବର୍ଷେଠୁ ଉର୍ଦ୍ଧ୍ୱ ହେଇଯିବ, ଯାହାଦ୍ୱାରା କି ସାହାଯ୍ୟ ସହାନୁଭୂତି କିଛି ପାଉନାହାନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ପାଇଲେ ସେମାନେ ଉପକୃତ ହେବେ।
ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପ୍ରଶାନ୍ତଙ୍କ ଚିକିତ୍ସା ଆରମ୍ଭ ହୋଇପାରନ୍ତା।
ରୋଗ ଛଡ଼ାଇ ନେଇଛି ଗୋଟିଏ ପରିବାର ମୁହଁରୁ ହସ। ମେରୁଦଣ୍ଡ ଅକାମୀ ହୋଇଯିବାରୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ରୋଜଗାରିଆ ପ୍ରଶାନ୍ତ। ଯାହାଫଳରେ ଘରେ ଚୁଲି ଜଳିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପିଲାଙ୍କ ପାଠପଢ଼ାରେ ମଧ୍ୟ ଟୋରି ବନ୍ଧା ହେବାକୁ ବସିଲାଣି। ତେବେ ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି ପ୍ରଶାନ୍ତ ଓ ତାଙ୍କ ପରିବାର। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।